ଜାତୀୟ ଇଲେକ୍ସନ କମିଶନ ଏ ଘୋଷଣାଟି କରିଛି, ଯେଉଁ ପ୍ରୋସେସ୍ ଆରମ୍ଭ ହେବ ଅକ୍ଟୋବର 7ରେ, ସେଟା ସରିବ ନଭେମ୍ବର 7ରେ। ନଭେମ୍ବର 3ରେ ହେଉଛି ନିର୍ବାଚନ। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଯେଉଁଠି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବ, ଯେଉଁଠି ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ପରି ଜଣେ ସଂଗଠନରେ ମହିରତ, ସେ ନିଜେ ଫିଲ୍ଡରେ ଥିବେ ଏବଂ ଆମ ଦଳର କର୍ମୀ ପରି ଯେମିତି ଫୋକସ୍ଡ ରଣାଙ୍ଗନରେ ଆମେ ଯେମିତି କାମ କରୁ, ସେ ଯେକୌଣସି ନିର୍ବାଚନ ଆସୁ, ସେ ନିର୍ବାଚନରେ ବିଜୁ ଜନତା ଦଳ ପରି ଗୋଟେ ଦଳର ନିଶ୍ଚିତ ଭାବେ ଏଜ୍ ରହିବ। ଆପଣ ଜାଣି ଖୁସି ହେବେ ଯେ କନଷ୍ଟାଣ୍ଟ ବେସିସ୍ ଆମେ ଲୋକଙ୍କ ସାଙ୍ଗରେ ଏନଗେଜ୍ କରିକିରି ରହିଥାଉ। ଏବେ ମଧ୍ୟ ଯେତେବେଳେ ଘୋଷଣାଟି ହେଇଛି, ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ପଦଯାତ୍ରା ଆରମ୍ଭ କରିଛନ୍ତି କାର୍ଗିଲ ବସ୍ତି ଭୁବନେଶ୍ୱରରୁ। ଆଜି ସାରା ରାଜ୍ୟରେ ଆମର ପଦଯାତ୍ରା ଚାଲିଥିବ। ଆମେ ଲୋକଙ୍କ ସାଙ୍ଗରେ କନେକ୍ଟ ହେଇକିରି ଅଛୁ। ମୋର ବିଶ୍ୱାସ, ଏ ନିର୍ବାଚନ ତ ଇଲେକ୍ସନ କମିଶନ ଘୋଷଣା କରିଛନ୍ତି, ମୋର ବିଶ୍ୱାସ ଯେ ଏ ନିର୍ବାଚନ ଯେମିତି ଅନ୍ୟ ନିର୍ବାଚନ ଗୁଡ଼ିକ ହେଇଛି, ବିଶେଷ କରି ଯେମିତି ବାଲେଶ୍ୱରରେ ମଧ୍ୟ ନିର୍ବାଚନ ହେଇଥିଲା, ଏ ନିର୍ବାଚନ ଏକତରଫା ନିର୍ବାଚନ ହେବ। ବିଜୁ ଜନତା ଦଳର ସେ ଯେ କେହି ବି ପ୍ରାର୍ଥୀ ହୁଅନ୍ତୁ, ସେ ପ୍ରାର୍ଥୀ ନିଶ୍ଚିତ ଭାବେ ଲୋକଙ୍କର ଆଶୀର୍ବାଦ ପାଇବେ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଅନୁଶାସନରେ ରହୁଥିବା ଦଳ। ଏ ଦଳରେ କେବେ ଆପଣ ନିଜେ କୁହନ୍ତୁ, ଏମିତି କେବେ ଗୋଟିଏ ଦୃଷ୍ଟାନ୍ତ ଦେଖାନ୍ତୁ ଯେତେବେଳେ ପ୍ରାର୍ଥୀ ଅଡ଼ୁଆ ହେଇଛନ୍ତି। ସାମୂହିକ ଭାବେ ସିନିୟର ଆଉ ଜୁନିୟର୍ସଙ୍କର ଉଦ୍ୟମ ରହିବ ଏବଂ ଯିଏ ବି ପ୍ରାର୍ଥୀ ନିଷ୍ପତ୍ତି ନେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ପ୍ରାର୍ଥୀଙ୍କ ପଛରେ ଆମେ ସମସ୍ତେ ଫ୍ଲୋକ୍ କରିବୁ ଏବଂ ନିର୍ବାଚନ ରଣାଙ୍ଗନରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ସେ ଯେ କେହି ବି ପ୍ରାର୍ଥୀ ହୁଅନ୍ତୁ, ସେ ଜିତିବେ। ଦେଖନ୍ତୁ, ଭାରତୀୟ ରାଜନୀତିରେ ସିମ୍ପାଥି ଗୋଟେ ବଡ଼ ଜିନିଷ, ସିମ୍ପାଥି ରୁହେ। କିନ୍ତୁ ଆମେ ଦେଖିଲୁ ଯେ ଯଦି ଆପଣ କାମ କରୁଥିବେ, ସେଇ ଶେଷ ଲୋକଟି କଥା ଆପଣ ଭାବୁଥିବେ, ତାଙ୍କ ପାଇଁ କିଛି କରୁଥିବେ, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ନେତୃତ୍ୱ ଥିବ, ନିଶ୍ଚିତ ଭାବେ ଅନୁକମ୍ପା ଥିବା ସତ୍ତ୍ୱେ ଆପଣ ଆପଣଙ୍କର କାମ ବଳରେ ନିର୍ବାଚନ ରଣାଙ୍ଗନରେ ଆପଣ ନିଶ୍ଚିତ ଭାବେ ଜିତିବେ। ଆଉ ଏ ନିର୍ବାଚନରେ ବି ଆମେ ଜିତିବୁ ବୋଲି ମୋତେ କାହିଁ ଲାଗୁଛି ଯେ ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ବିଜୁ ଜନତା ଦଳ ପରି ରହିବ। ତାର କାରଣ ହେଉଛି ଲୋକେ ଚାହିଁବେ ଯେ ଆମେ ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ସାଙ୍ଗରେ ରହିବୁ, ଲୋକେ ଚାହିଁବେ ଯେ ଆମେ ମେନ୍ ଷ୍ଟ୍ରିମ୍ ଗ୍ରୋଥ ସାଙ୍ଗରେ ରହିବୁ। ଯେମିତି ବାଲେଶ୍ୱରବାସୀ ବାଛିଲେ, ଯେମିତି ମୟୂରଭଞ୍ଜବାସୀ ବାଛିଲେ, ମୋତେ ଲାଗୁଛି ଏ ନିର୍ବାଚନରେ ମଧ୍ୟ ଲୋକ ମେନ୍ ଷ୍ଟ୍ରିମ୍କୁ ବାଛିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବାଛିବେ। ମୋତେ ତ ଲାଗୁଛି କେବଳ ଉପନିର୍ବାଚନରେ ନୁହେଁ, ଗତ ଜିଲ୍ଲା ପରିଷଦରେ 53ଟି ଯାକ ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜରେ, ଏଥରକ ଶୂନ ହେଲା। ନିଶ୍ଚିତ ଭାବେ ଆମର ଟାକ୍ଟିକ୍ସ ଅଛି, ନେତୃତ୍ୱ ଅଛି, ଆମେ କାମ କରୁଛୁ, ସେଇ ଶେଷ ଲୋକଟି ସାଙ୍ଗରେ ଆମେ ସଦାବେଳେ ବାର୍ତ୍ତାଳାପରେ ଅଛୁ, ଲୋକଙ୍କ ସାଙ୍ଗରେ ଏନଗେଜ୍ କରୁଛୁ ଏବଂ ଯୋଉଟା ଆମର ପ୍ରାଇଡ୍, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ 5T procedure, ନିଶ୍ଚିତ ଭାବେ ଆମକୁ ଏକତରଫା ବୋଲି ମୁଁ କହିବାକୁ ପଛଉ ନାହିଁ। ନିର୍ବାଚନ ରଣାଙ୍ଗନରେ ଆମେ ପୁଣି ଥରେ ଲୋକଙ୍କ ଆଶୀର୍ବାଦ ପାଇବୁ।